ପୁଅକୁ ଦେଖ। ସେ ନିଆଁ ଭିତରେ ପଡି ପାଉଁଶ ହେଇଯାଉଥିବା ତମ ପୁଅର ପଞ୍ଚଭୂତକୁ ଦେଖ।
ମିଛ, ସବୁ ମିଛ। ମୋ ପୁଅ କେବେ ପୋଡ଼ିପାରେ, ମୋ ପୁଅ କେବେ ପୋଡ଼ି ପାଉଁଶ ହେଇପାରେ ନା। ଏ ସବୁ ମିଛ। ତାକୁ ପାଇବା ପାଇଁ ମୁଁ ଲକ୍ଷ ଓଷା ବ୍ରତ କରିଛି। ଏମିତି କୋଉ ଦିଅଁ ଦେବତା ନାହିଁ ମୋ ପୁଅ ପାଇଁ ମୁଁ ଡାକିନି। ମୋର ଏତେ ଓଷା ବ୍ରତ କେବେ ବି ଏମିତି ନିଷ୍ଫଳ ହେଇପାରେ ନା।
ଭଗବାନ ନାହାନ୍ତି ମାଉସୀ। ଯଦି ଭଗବାନ ଥାନ୍ତେ, ତାହେଲେ ବିପ୍ଳବ କେବେ ବିନା ଦୋଷରେ ଜେଲ ଯାଇ ନଥାନ୍ତା। ଯଦି ଭଗବାନ ଥାନ୍ତେ, ସେ କେବେ ମରି ନଥାନ୍ତା, କେବେ ମରି ନଥାନ୍ତା, ସେ କେବେ ମରି ନଥାନ୍ତା।
ତାହେଲେ ମୋର ବି ମରିଯିବା ଉଚିତ। ହଁ, ମୋର ବି ମରିଯିବା ଉଚିତ। ଯାଉଛି, ସେ ନିଆଁକୁ ଡେଇଁ ପଡ଼ିବି। ମୋ ପୁଅ ସାଙ୍ଗରେ ମୁଁ ପୋଡ଼ି ପାଉଁଶ ହେଇଯିବି, ପୋଡ଼ି ପାଉଁଶ ହେଇଯିବି।
ଲକ୍ଷ୍ମୀ, ତମେ ପୁରା ପାଗଳି ହେଇଗଲ।
ମୁଁ ପାଗଳି ହେଇଯାଇଛି।
କାହିଁକି ପାଗଳି ହେଇଗଲ?
ମୋ ବିପ୍ଳବ ପାଇଁ।
ଆରେ, ବିପ୍ଳବ ଆମର କିଏ?
ତମର ସିନା ସେ କେହି ନୁହେଁ, ସିଏ ମୋ ଦୁନିଆ, ସିଏ ମୋ ଲୁହ ପୋଛା ହାତ, ମୋ ଶେଷ ବେଳର ଗଙ୍ଗା ଭାଗବତ, ମୋ କକେଇର କାନ୍ଦ ସିଏ।
ସେଇଟା ମରିଯାଇଛି, ଭଲ ହେଇଛି। ସେଇଟା ମୋ ବଂଶର କଳଙ୍କ, ମୋ ଆଭିଜାତ୍ୟର ଅଧପତନ। ଏ ଜମିଦାର ରାଣା ପ୍ରତାପ ଜଗଦେବର ଆତ୍ମସମ୍ମାନର ନୀଳଚକ୍ର ଉପରେ ବସି କଳଙ୍କିତ କରିଥିଲା। ସେଇଟା ଗୋଟାଏ ଅଶୁଭ କାଳ।
ତାମାନେ ତମେ ଏଯାଏ ସେ ପଛ କଥାକୁ ଭୁଲିନ? ଏତେ କଷ୍ଟ ଯନ୍ତ୍ରଣା ସହିଲା, 10 ବର୍ଷ ଜେଲ ଦଣ୍ଡ ଭୋଗିଲା, ତଥାପି ତମେ ତା ଉପରେ ରାଗିଛ?
ଭାଗ୍ୟ ଭଲ, ଘରେ ପହଞ୍ଚିବା ପୂର୍ବରୁ ବାଟରେ ସେଇଟା ମରିଗଲା। ଯଦି ମୋ ଘରକୁ ଫେରିଥାନ୍ତା, ମୁଁ ସେଇଟାକୁ ଜିଅନ୍ତା ସମାଧି ଦେଇଥାନ୍ତି। ତାକୁ ମୁଁ ଜିଅନ୍ତା ଶୁଦ୍ଧି ହେଇଥାନ୍ତି।
ତାମାନେ ତମେ
ମୁଁ ଜମିଦାର ରାଣା ପ୍ରତାପ ଜଗଦେବ। କାଉରିଆ କାଠି ଭାଙ୍ଗିବାର ଅନୁଶୋଚନା ନାହିଁ କି ନଇଁବା ମୋ ଜାତକରେ ନାହିଁ। ଘର ଭିତରକୁ ଚାଲ, ଘରକୁ ଚାଲ।
ମୁଁ ତମକୁ ହାତ ଯୋଡୁଛି।
ଘରକୁ ଚାଲ।
ଯିବାକୁ।
ମରିଗଲା ଏ ବିପ୍ଳବ ଜଗଦେବଟା, ମରିଗଲା। ଛୁଇରେ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଗଲା ଏ ବିପ୍ଳବ ଜଗଦେବ।
କିଏ ରେ ତୁ? ବାଡ଼ି ବସା ଅଣପଇସିଆ।
ସମସ୍ତେ କହୁଛନ୍ତି।
କଣ ସମସ୍ତେ କହୁଛନ୍ତି ବେ? ତା ମାଇପ ରାଣ୍ଡ ହବ। ମୋ ବିପ୍ଳବ ନନା କାହିଁକି ମରିବ?
ତୋ ବାପ କଣ ତା ପୁଅର ଏତେ ବଡ଼ ମିଛ କହିପାରେ?
ହଁ। ସେଇ ବାଡ଼ିକିଆ ଜମିଦାର ହଉଛି ଅସଲ। ମତେ ଲାଗୁଛି ଏସବୁ ହଉଛି ତାରି କାମ। ତାରି ପାଇଁ ମୋ ବିପ୍ଳବ ନନା ଗାଁ ଛାଡ଼ିଦେଲା। ତାରି ପାଇଁ ଚାରିପଟକୁ ମୌଜା ଲୋକ ମତେ ରାଣ୍ଡି କହୁଛନ୍ତି, ଅଲୁକେଇ ବେଶ୍ୟା ବୋଲି କହୁଛନ୍ତି।
ଜମିଦାର ତମେ କଣ କଲେ କି?
କଣ?